ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ବେଲବୃକ୍ଷର ଜନ୍ମ ବିବରଣୀ, ଚତୁର୍ଥ ଭାଗ। ଏ ନାମମାନଙ୍କୁ ପ୍ରତିଦିନେ ଯେ ଜପିବ, ସେ ପ୍ରାଣୀ ଦେହାନ୍ତ କାଳେ ବୈକୁଣ୍ଠକୁ ଯିବ। ଏ ବୃକ୍ଷ ମୂଳରେ ଦୀର୍ଘ ପ୍ରତି 100 ହାତ, ପୁଣ୍ୟକ୍ଷେତ୍ର ଅତି ଜାଣ ସର୍ବଦୈବତ। ପତ୍ରରେ ଦେଖୁଛ ଯେଉଁ ଶାଖା ତିନି ଗୋଟି, ସେ ତିନି ହେ ଜାଣ ବ୍ରହ୍ମା କେଶବ ଧୟତି। ମଧ୍ୟ ଶାଖା ଗତି ଶିବ ବାମ ଯେ ବିଧାତା, ମଝି ଦକ୍ଷିଣ ଶାଖା ଯଥାର୍ଥ ଏ କଥା। ଏ କାରଣ ବିଲ୍ଲବୃକ୍ଷ ଛାଇ ନ ଦେଇବ, ବେଲପତ୍ର ପଡ଼ିଥିଲେ ଗୋଡ଼େ ନ କୁଡ଼ିବ। ଯଦ୍ୟପି ଏ କଥା କହିବ କେଉଁ ପୁଣି, ଆଳ୍ପାୟୁ ହୋଇବ ସେହୁ ମୋହ ବାକ୍ୟ ପ୍ରମାଣେ। ଶିବଙ୍କୁ ଅର୍ପଣ କରି ଏକ ବିଲ୍ଲଡାଳ, ତହିଁରୁ ମିଳିବ କୋଟି କନ୍ୟାଦାନ ଫଳ। ସହସ୍ରେ ପଦ୍ମଫୁଲ ଦେଇ ଶିବଙ୍କୁ ପୂଜିଲେ, ତା ତୁଲେ ନ ହୋଇ ଏକ ବିଲ୍ଲପତ୍ର ତୁଲେ। ଶୁଦ୍ଧ ପତ ହୋଇ ବିଲ୍ଲପତ୍ରକୁ ତୋଳିବ, ଯତ୍ନେ ଡେମ୍ଫ ଛିଣ୍ଡାଇବ ତାର ନ ଭାଙ୍ଗିବ, ଡାଳ ନ ଭାଙ୍ଗିବ। ମାଲୁର ବୃକ୍ଷର ଡାଳ ଭାଙ୍ଗି ଯେଉଁ ଜନ, ସେ କରଇ ଶିବଙ୍କର ଶ୍ରୀଅଙ୍ଗ ସେଜନ। ସୂର୍ଯ୍ୟ ବିନା ଆଉ ଅନ୍ୟ ଦେବତାମାନଙ୍କୁ ପୂଜିବ ସେ ଫଳ ମତେ କହିଲୁ ତୁମ୍ଭଙ୍କୁ। 5 7 ଗତି ବେଲ ବୃକ୍ଷ ଥାଏ ଯହିଁ, ଈଶ୍ୱର ପାର୍ବତୀ ବାସ କରିଥାନ୍ତେ ତହିଁ। ବିଲ୍ଲବନେ ଅଟେ କାଶୀ କ୍ଷେତ୍ର ସମାନ, ତହିଁ ବାସ କରିଥାନ୍ତେ ସଦା ତ୍ରିଲୋଚନ। ଗୋଟିଏ ମାଲର ବୃକ୍ଷ ଥାଏ ଯେଉଁଠାରେ, ଲିଙ୍ଗ ରୂପ ଧରି ଶିବ ଥାନ୍ତି ତା ମୂଳରେ। ରମଣୀୟ ବିଲ୍ଲବୃକ୍ଷ ମୂଳେ ଜପ କଲେ, ଅଚିରେ ସେ ଜପ ସିଦ୍ଧ ହୁଏ ଜାଣ ଭଲେ। ଯେ ଘରେ ଭିତରେ ବେଲ ଗଛ ଗୋଟି ଥିବ, ବିପଦ ନ ପଡ଼େ ତାକୁ ଜାଣ ସର୍ବଦେବ। ଏହି ସକାଶର ଗୃହ ଈଶାନ୍ୟ କୋଣରେ ବେଲ ଗଛ ଲଗାଇବ ଯତ୍ନ ସହକାରେ। ତା ଯୋଗେ ବିପଦ କେବେ ନ ପାଏ ଯେ ସେହି, ପୂର୍ବ ଦିଗେ ଥିଲେ ସୁଖେ ସମ୍ବର ଭୁଞ୍ଜଇ। ଦକ୍ଷିଣ ଦିଗରେ ଖଣ୍ଡେ ଆକାର ମରଣ, ପଶ୍ଚିମରେ ତିଆରି ସେ ଉତ୍ତମ ସମାନ ଜାଗୁ ହେ। ଉତ୍ତର ଦିଗରେ ଥାଏ ବିଲ୍ଲବୃକ୍ଷ, ସକଳ ଐଶ୍ୱର୍ଯ୍ୟ ଭୋଗ କରଇ ସେ ଲୋକ। ଅରଣ୍ୟ ଶ୍ମଶାନ ବାଗେ ନଦୀ କୂଳେ ଉତ୍ତମ ବିଲ୍ଲର ବୃକ୍ଷ ଗୋଟିଏ ମିଳେ, ସିଦ୍ଧ ସ୍ଥାନ ବୋଲେ ସେ ସ୍ଥାନକୁ ଜାଣିବ। ତହୁଁ ବସି ଧ୍ୟାନ କରି ଯୋଗ ସିଦ୍ଧି ହେବ। ଅଗଣା ଭିତରେ ବେଲ ଗଛି ପୋତି କରି ତାହାକୁ ପୂଜିବ ଯେବେ ଶିବ ଜ୍ଞାନ କରି। ସନ୍ତୋଷ ହୋଇବେ ସେ ପୂଜାର ତ୍ରିଲୋଚନ, ଲହିବ ସକଳ ସିଦ୍ଧ ପୂଜା କଲା ମନ। ବୈଶାଖ ମାସରେ ବେଲ ପତ୍ର ଶିବ ଶିଲେ ଯେଉଁ ପ୍ରାଣୀ ସମର୍ପିବ ଭକ୍ତି ସହକାରେ, ତାହାକୁ ମିଳିବ ଲକ୍ଷେ ଧେନୁ ଦାନ ଫଳ। ଦେହାନ୍ତ ସମୟେ ପ୍ରାପ୍ତ ହେବ ଶିବ ଆଳ। ବେଲ ବୃକ୍ଷ ପ୍ରଦକ୍ଷିଣ କଲେ ମଧ୍ୟାହ୍ନରେ ମେରୁ ପ୍ରଦକ୍ଷିଣ ଫଳ ଫଳେ ମଧ୍ୟାହ୍ନରେ। ବେଲବୃକ୍ଷ ନ କାଟିବ ବିକ୍ରୟ ନ କରିବ, ଯେ ଏହା କରିବ ସେ ପାତକୀ ହୋଇବ। ଯଜ୍ଞ ଅର୍ଥେ କରିବ ବିଲ୍ଲପତ୍ରକୁ ସେଜନ, ଏଥୁ ଅନ୍ତେ କାର୍ଯ୍ୟ ହେବ ମହାଦୋଷୀ ହେବ ଜାଣ। ବିଲ୍ଲ ଚନ୍ଦନକୁ ଘୋଳି ଘେନିଲେ କପାଳେ ସମାନ ଦଣ୍ଡରୁ ପାଣି ତୋଳି ଯାଏ ହେଲେ। ଯେ କହିବ ବିଲ୍ଲ ଫଳ ଶିବଙ୍କ ଆପନ, ପୁଣ୍ୟବନ୍ତ ମଧ୍ୟେ ଗଣା ସେ ହୋଇବ ଜାଣ। ଗ୍ରୀଷ୍ମ କାଳ ବେଲ ଗଛ ମୂଳେ ପାଣି ଢାଳିଲେ ସଂସାର ଚଳିଯିବ ସେହି ପାଣି। ବିଲ୍ଲ ଗଛ ମୂଳେ ପରିଷ୍କାର ଯେ କରିବ, ସନ୍ତୋଷ ହୋଇବେ ତାହା ଠାରେ ପିତୃଦେବ। ଏତେ କହି ନାରାୟଣ ଇନ୍ଦ୍ରାଦି ଦେବଙ୍କ ମନ୍ତ୍ର ପଢ଼ି ନମସ୍କାର କଲେ ସେ ବୃକ୍ଷକୁ। ତାହା ଦେଖି ଦେବଗଣ ନମସ୍କାର କଲେ, ହରଷ ହୋଇଲେ ସର୍ବେ ଯେ ଯାପୁରେ ଗଲେ। ବୈକୁଣ୍ଠପୁରକୁ ବିଜେ କଲେ ନାରାୟଣ ଯଶବନ୍ତ ବନ୍ତୀ ଭୁବନରେ ମିଳି କୈଳାସ ଖଣ୍ଡରେ ଶିବ ଗଲେ ହରଷରେ, ଇନ୍ଦ୍ର ସହିତ ଦେବ ଗଲେ ସ୍ୱର୍ଗପୁରେ। ଏ ବିଲ୍ଲର ଚରିତ୍ର ଅତି ପୁଣ୍ୟମୟ, ଶ୍ରବଣ କରିଲେ ସର୍ବ ପାପ ହେବ କ୍ଷୟ। ଦେବ ଦେବ ମହାଦେବ ପଦ୍ମାକର ସକଳ ପାପ ଅଙ୍ଗରୁ ହୋଇଯିବ କ୍ଷୟ।
ସଧାରି ଶିବ ପୁରାଣ ଯେ କହି ପଢ଼େ ଶୁଣଇ, ଅନ୍ତକାଳେ ଶିବଙ୍କର ଅଙ୍ଗରେ ମିଶଇ। ତାହାକୁ ରଜା କରନ୍ତେ ପାର୍ବତୀ ରମଣ, ପରମ କ୍ଷେତ୍ର ପଶେ ସେ ପାରେ ଶରଣ। ଓମ୍ ନମଃ ଶିବାୟ।